ସଲମାନଙ୍କୁ ମିଳିଲା ଗନ୍ ଲାଇସେନ୍ସ। କିଛି ଦିନ ପୂର୍ବେ ମିଳିଥିବା ଧମକପୂର୍ଣ୍ଣ ଚିଠି ପରେ ନିଜର ଆତ୍ମରକ୍ଷା ପାଇଁ ବନ୍ଧୁକ ଲାଇସେନ୍ସ ଆବେଦନ କରିଥିବା ସଲମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛି ମୁମ୍ବାଇ ପୋଲିସ। ମେ 29ରେ ପଞ୍ଜାବର ମାନସା ନିକଟରେ ଗାୟକ ସିଦ୍ଧୁ ମୁସେୱାଲାଙ୍କ ଗୁଳି କରି ହତ୍ୟା କରିବାର କିଛି ଦିନ ପରେ ଜୁନ୍ ପ୍ରାରମ୍ଭରେ ଅଭିନେତା ଓ ତାଙ୍କ ପିତାଙ୍କୁ ମୃତ୍ୟୁ ଧମକ ମିଳିଥିଲା। ଏନେଇ ଗତ ମାସରେ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟିବା ପରେ ଲାଇସେନ୍ସ ପ୍ରଦାନକାରୀ କର୍ତ୍ତୃପକ୍ଷ ଆବଶ୍ୟକ ତଦନ୍ତ ଆରମ୍ଭ କରିଥିଲେ। ବନ୍ଧୁକ ଲାଇସେନ୍ସ ପାଇଁ ବରିଷ୍ଠ ପୋଲିସ ଅଧିକାରୀ ବିବେକ ଫାନସାଲକରଙ୍କୁ ଭେଟିବା ପାଇଁ ଅଭିନେତା ଗତ ମାସ ଶେଷରେ ମୁମ୍ବାଇ ପୋଲିସ ମୁଖ୍ୟାଳୟକୁ ଯାଇଥିଲେ। ସୂଚନାରୁ ପ୍ରକାଶ ଯେ ସଲମାନ ପୋଲିସ ମୁଖ୍ୟାଳୟ ଯାଇଥିଲେ ଶାରୀରିକ ଯାଞ୍ଚ ପାଇଁ, ଯାହା ବନ୍ଧୁକ ଲାଇସେନ୍ସ ଆବେଦନ କରିବା ପରେ ଏକ ବାଧ୍ୟତାମୂଳକ ପଦକ୍ଷେପ। ଏହା ପ୍ରଥମ ଥର ନୁହେଁ ଯେ ସଲମାନ ଖାନଙ୍କୁ ଏହିପରି ହତ୍ୟା ଧମକ ମିଳିଛି। 2018ରେ ଯେତେବେଳେ ବ୍ଲାକ୍ ପୋଚିଂ ମାମଲା ଶୁଣାଣି ଚାଲିଥିଲା, ସେତେବେଳେ ଗ୍ୟାଙ୍ଗଷ୍ଟର ଲୋରେନ୍ସ ବିଷ୍ଣୋଇ ଅଭିନେତା ସଲମାନଙ୍କୁ ଧମକ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।